ଆଜି ଆମେ ଷଷ୍ଠ ଶ୍ରେଣୀ ସରସ୍ବତୀ ସଂସ୍କୃତ ଭାଷା ସୋପାନମର ତୃତୀୟ ଅଧ୍ୟାୟ ବନମ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏଠି କ'ଣ ଦେଲା ନା ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ। ତାହେଲେ ସଂସ୍କୃତ ଭାଷାରେ ଉତ୍ତର ଲେଖିବା ପାଇଁ ଏଠି କହିଛି। କରେ କ'ଣ ଦେଲା? କ ପ୍ରଶ୍ନଟି ଦେଲା କିମ୍ ଅସ୍ମାକମ୍ ଜୀବନମ୍ ଅସ୍ତି। ତାହେଲେ ଆମମାନଙ୍କ ଜୀବନ କ'ଣ ଅଟେ? ନା ଉତ୍ତରରେ ତୁମେ କ'ଣ ଲେଖିବ ନା ବନମ ଅସ୍ମାକମ୍ ଜୀବନମ୍ ଅସ୍ତି। ତାହେଲେ ବଣ ହେଲା ଜଙ୍ଗଲ, ଅସ୍ମାକମ୍ ହେଲା ଆମ୍ଭମାନଙ୍କର, ଜୀବନମ୍ ହେଲା ଜୀବନ, ଅସ୍ତି ହେଲା ଅଟେ। ତାହେଲେ ଜଙ୍ଗଲ ଆମ୍ଭମାନଙ୍କର ଜୀବନ ଅଟେ। ଖରେ ଦେଲା କେ ବନସ୍ୟ ଶୋଭାବର୍ଦ୍ଧକା ଭବନ୍ତି। ତାହେଲେ କେ ହେଲା କେଉଁମାନେ, ବନସ୍ୟ ହେଲା ବଣର, ଶୋଭାବର୍ଦ୍ଧକା ହେଲା ସୌନ୍ଦର୍ଯ୍ୟବର୍ଦ୍ଧକ, ଭବନ୍ତି ହେଲା ଅଟନ୍ତି। ତାହେଲେ କେଉଁମାନେ ବଣର ଶୋଭାବର୍ଦ୍ଧକ ଅଟନ୍ତି ବା ସୌନ୍ଦର୍ଯ୍ୟବର୍ଦ୍ଧନ କେଉଁମାନେ କରନ୍ତି? ନା ଉତ୍ତରରେ ଲେଖିବ ଅନେକେ ବୃକ୍ଷା ପଶବ ଖଗା ଚ ବନସ୍ୟ ଶୋଭାବର୍ଦ୍ଧକା ଭବନ୍ତି। ଅନେକ ହେଲା ବହୁତ, ବୃକ୍ଷା ହେଲା ବୃକ୍ଷ ବା ଗଛ, ପଶବ ହେଲା ପଶୁ, ଖଗା ହେଲା ପକ୍ଷୀ, ବନସ୍ୟ ହେଲା ବଣର, ଶୋଭାବର୍ଦ୍ଧକ ହେଲା ସୌନ୍ଦର୍ଯ୍ୟବର୍ଦ୍ଧକ ଅଟନ୍ତି। ତାହେଲେ ବହୁତ ପକ୍ଷୀ, ବହୁତ ପଶୁ ଏବଂ ପକ୍ଷୀମାନେ, ବୃକ୍ଷ, ପଶୁ ଏବଂ ପକ୍ଷୀମାନେ ବଣର ସୌନ୍ଦର୍ଯ୍ୟବର୍ଦ୍ଧକ ଅଟନ୍ତି। ଏମାନଙ୍କ ପାଇଁ ବଣର ସୌନ୍ଦର୍ଯ୍ୟ ବଢ଼ିଛି ବା ସୌନ୍ଦର୍ଯ୍ୟ ଲାଗେ। ଗରେ ଦେଲା ତଡ଼ାଗଂ ପରିତ କେ ଅସ୍ତି। ତାହେଲେ ତଡ଼ାଗ କ'ଣ ନା ତଡ଼ାଗ ହେଲା ପୁଷ୍କରିଣୀ, ପରିତ ହେଲା ଚାରିପାଖରେ, କେ ହେଲା କେଉଁମାନେ, ସନ୍ତି ହେଲା ଅଛନ୍ତି। ତାହେଲେ ପୁଷ୍କରିଣୀ ଚାରିପାଖରେ କେଉଁମାନେ ଅଛନ୍ତି? ଉତ୍ତରରେ ଲେଖିବ ତଡ଼ାଗଂ ପରିତ ବିବିଧା ବୃକ୍ଷା ସନ୍ତି। ପୁଷ୍କରିଣୀର ଚାରିପାଖରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ଅଛି। ଘରେ ଦେଲା କୋକିଳା କୁତ୍ର କୁଜନ୍ତି। କୋକିଳା ହେଲା କୋଇଲିମାନେ, କୁତ୍ର ହେଲା କେଉଁଠାରେ, କୁଜନ୍ତି ହେଲା ରାବିବା। ତାହେଲେ କୋଇଲିମାନେ କେଉଁଠାରେ ରାବୁଛନ୍ତି? ଉତ୍ତର ହେବ କୋକିଳା ବୃକ୍ଷେଷୁ କୁଜନ୍ତି। କୋଇଲିମାନେ ବୃକ୍ଷେଷୁ ହେଲା ଗଛ ଗୁଡ଼ିକରେ, ଗଛ ଗୁଡ଼ିକରେ ରାବୁଛନ୍ତି। ତାପରେ ଦେଲା ୱରେ ପ୍ରଶ୍ନ ଦେଲା କେ ଫଳନ୍ତି। ତାହେଲେ କେ ହେଲା କେଉଁମାନେ, ଫଳନ୍ତି ହେଲା ଫଳ ଧାରଣ କରନ୍ତି। କେଉଁମାନେ ଫଳ ଧାରଣ କରନ୍ତି? ଉତ୍ତରରେ ଲେଖିବ ବୃକ୍ଷା ଫଳନ୍ତି। ତ ବୃକ୍ଷମାନେ ଫଳ ଧାରଣ କରନ୍ତି। ଚରେ କ'ଣ ଦେଲା? ଚରେ ଦେଲା କିମର୍ଥ ବୃକ୍ଷା ଫଳନ୍ତି। କିମର୍ଥ ହେଲା କେଉଁ ନିମିତ୍ତ ବା କ'ଣ ପାଇଁ ବୃକ୍ଷମାନେ ଫଳ ଧାରଣା କରିଥାନ୍ତି? ନା ଉତ୍ତରରେ କ'ଣ ଲେଖିବ ନା ପରୋପକାରାୟ ବୃକ୍ଷା ଫଳନ୍ତି। ପରର ଉପକାର ପାଇଁ ବୃକ୍ଷମାନେ ଫଳ ଧାରଣା କରିଥାନ୍ତି। ପରମାନେ କିଏ? ମାନେ ଆମମାନଙ୍କ ପାଇଁ। ଆମେମାନେ ସେଇ ଫଳକୁ ଖାଇଥାଉ, ଆମେ ଜୀବନ ଧାରଣା କରିଥାଉ। ଯଦି ଫଳ ନଥାନ୍ତା ଆମେ କ'ଣ ଖାଇଥାନ୍ତେ, କେମିତି ବଞ୍ଚିଥାନ୍ତେ? ତେଣୁ ଗଛ ଆମର ବହୁତ ଉପକାର କରିଥାଏ। ଆମକୁ ଖାଇବାକୁ ଦେଇଥାଏ, ଆମକୁ ରହିବା ପାଇଁ ଘର ଦେଇଥାଏ। ଯେପରି ଗଛର ବାଉଁଶରୁ ଆମେ ଘର ତିଆରି କରିଥାନ୍ତି, ସେହିପରି ପୋଷାକ ଦେଇଥାଏ। ଗଛର କପା ତୁଳାରୁ ଆମେ ସୂତା ବାହାର କରି ଆମେ ପୋଷାକ ତିଆରି କରିଥାନ୍ତି। ତାର ଫଳକୁ ଖାଇକି ଆମେ ବଞ୍ଚିଥାନ୍ତି। ଏବଂ ଗଛର ଅମ୍ଳଜାନ ଯେଉଁ ତ୍ୟାଗ କରେ, ସେଇ ଅମ୍ଳଜାନକୁ ଆମେ ପ୍ରଶ୍ୱାସରେ ନେଇଥାଉ, ଯାହାଫଳରେ କି ଆମେ ବଞ୍ଚିଥାଉ। ତାହେଲେ ଗଛ ଆମକୁ ସବୁକିଛି ଦେଇଥାଏ। ତେଣୁ ବୃକ୍ଷକୁ କ'ଣ କରିବା? ପୂଜା କରିବା କଥା, ବୃକ୍ଷକୁ ଭଲ ପାଇବା କଥା, ଗଛ ଲଗେଇବା, ଅରଣ୍ୟ ବହୁତ ଗୁଡ଼ିଏ ଅରଣ୍ୟ ନିର୍ମାଣ କରିବା, ଗଛ ଜମା କାଟିବା ନାହିଁ। ତାପରେ ଦେଖିବା, ତାପରେ ପ୍ରଶ୍ନ ଦେଲା 6, କେ ଖାଦାନ୍ତି। ତାମାନେ କେଉଁମାନେ ଖାଆନ୍ତି? ଉତ୍ତରରେ ହେଲା ଜୀବା ଖାଦାନ୍ତି, ଜୀବମାନେ ଖାଇଥାନ୍ତି। ଜୀବ ହେଲା ଯେଉଁମାନଙ୍କର ଜୀବନ ଅଛି, ଯେପରି ବୃକ୍ଷ, ଉଦ୍ଭିଦ ଏବଂ ପ୍ରାଣୀ। ପ୍ରାଣୀ ହେଲେ ଗାଈ, ଗୋରୁ, ଛେଳି, ମେଣ୍ଢା, ଆମେମାନେ, ଏମାନେ ହେଉଛନ୍ତି ଜୀବ। ଯେଉଁମାନେ ଜୀବ ସେମାନଙ୍କର ଜୀବନ ଅଛି, ସେମାନେ ହିଁ ଖାଇଥାନ୍ତି, ସେମାନେ ଚଳପ୍ରଚଳ କରିଥାନ୍ତି, ସେମାନେ ଛୋଟରୁ ବଡ଼ ହୋଇଥାନ୍ତି। ତ କେଉଁମାନେ ଖାଇଥାନ୍ତି ନା ଜୀବମାନେ ଖାଇଥାନ୍ତି। ଜରେ ଦେଲା କିଂ ସାଧୁକ୍ତମ। ତ କିଂ ସାଧୁକ୍ତମ ମାନେ କ'ଣ ନା ଯଥାର୍ଥରେ କ'ଣ କୁହାଯାଏ? ଉତ୍ତରରେ ଲେଖିବ ସାଧୁକ୍ତମ ବନଂ ରକ୍ଷତି ରକ୍ଷିତ। ଯଥାର୍ଥରେ କୁହାଯାଇଛି ଯେ ରକ୍ଷାକାରୀ ବନକୁ ରକ୍ଷା କରେ। ଯିଏ ବଣର ରକ୍ଷାକର୍ତ୍ତା ସେ ହିଁ ବଣକୁ ରକ୍ଷା କରେ। 2 ନମ୍ବରରେ କ'ଣ ଦେଲା? ଶୂନ୍ୟ ସ୍ଥାନାନି ପୂରୟତ। ତାମାନେ ଶୂନ୍ୟ ସ୍ଥାନକୁ ପୂରଣ କର। କ'ଣ କରେ କ'ଣ ଦେଲା ନା ଡ୍ୟାସ୍ ରକ୍ଷତି ରକ୍ଷିତ। ତାହେଲେ ବନଂ ରକ୍ଷତି ରକ୍ଷିତ, ତାହେଲେ ବଣକୁ ରକ୍ଷଣଶୀଳ ବ୍ୟକ୍ତି ରକ୍ଷା କରେ। ଖରେ କ'ଣ ଦେଲା? ତାଂ ଜୀବନଂ ତା ଜୀବନଂ ରକ୍ଷନ୍ତି। ଏଠି ଦେଇଛି ତା ଜୀବନଂ ଡ୍ୟାସ୍, ଏଠି ହେବ ରକ୍ଷନ୍ତି। ତାମାନେ ତା ହେଲା ସେମାନେ, ଜୀବନଂ ହେଲା ଜୀବନ। କ'ଣ କରନ୍ତି ନା ସେମାନେ ଜୀବନ ରକ୍ଷା କରନ୍ତି। ଏଠି ସେମାନେ କିଏ ନା ସେମାନେ ଏଠି ଗଛ ବା ବଣ। ତାପରେ ଗରେ କ'ଣ ଦେଲା ନା ବୟଂ ବନଂ ଡ୍ୟାସ୍ ହେଲା। ବୟଂ ହେଲା ଆମ୍ଭେମାନେ, ବନଂ ହେଲା ବଣକୁ, ଡ୍ୟାସ୍ ହେଲା କ'ଣ ନା ରକ୍ଷାମ। ରକ୍ଷାମ ହେଲା ରକ୍ଷା କରିବା। ଆମ୍ଭେମାନେ ବଣକୁ ରକ୍ଷା କରିବା ଉଚିତ। ଘରେ ଦେଲା ବନେ ଡ୍ୟାସ୍ ସନ୍ତି। ବନେ ହେଲା ବଣରେ, ଡ୍ୟାସ୍ କ'ଣ, ସନ୍ତି ହେଲା ଅଛି। ତାହେଲେ ବଣରେ କ'ଣ ଅଛି ନା ଔଷଧୟ। ବଣରେ ଔଷଧୟ ହେଲା ଔଷଧ ଗୁଡ଼ିକ। ତାହେଲେ ବନେ ଔଷଧୟ ସନ୍ତି, ତା ବଣରେ ଔଷଧ ଗୁଡ଼ିକ ଅଛି। ଉଆରେ ଦେଲା ବୟଂ ବନସ୍ୟ ଡ୍ୟାସ୍ ନ କୁର୍ମ। ବୟଂ ହେଲା ଆମ୍ଭେମାନେ, ବନସ୍ୟ ହେଲା ବଣର, କ'ଣ ନ କରିବା, କୁର୍ମ ହେଲା ନ କରିବା। ତାହେଲେ କ'ଣ ନ କରିବା କଥା ନା ଆମେ ବଣକୁ ଛେଦନ କରିବା ନାହିଁ ବା ତାକୁ କାଟିବା ନାହିଁ। ଏଇଟା ହେବ ଛେଦନ। 3 ନମ୍ବର ପ୍ରଶ୍ନ ଦେଲା ବାକ୍ୟାନି ରଚୟତ। ତାହେଲେ ବାକ୍ୟ ଗୁଡ଼ିକ ରଚନା କର। ପତନ୍ତି। ପତନ୍ତି ହେଲା ପଡ଼ୁଛି, ଅର୍ଥ ପଡ଼ିବା। ବୃକ୍ଷାତ୍ ଫଳାନି ପତନ୍ତି। ବୃକ୍ଷରୁ ଫଳାନି ହେଲା ଫଳ ଗୁଡ଼ିକ, ପତନ୍ତି ହେଲା ପଡ଼ୁଛି। ତାହେଲେ ଗଛରୁ ଫଳ ଗୁଡ଼ିକ ପଡ଼ୁଛି। ତାପରେ ଦେଲା ପୁରତ। ପୁରତ ହେଲା ଆଗରେ। ତାହେଲେ ମାତ ପୁରତ ପୁତ୍ର କ୍ରୀଡ଼ନ୍ତି। ମାତୁ ପୁରତ ପୁତ୍ର କ୍ରୀଡ଼ନ୍ତି, ତା ଅର୍ଥ କ'ଣ ନା ମା ଆଗରେ ପୁଅ ଖେଳୁଛି। ପୁରତ ହେଲା ଆଗରେ, ମାତୁ ହେଲା ମା, ପୁତ୍ର ହେଲା ପୁଅ, କ୍ରୀଡ଼ତି ହେଲା ଖେଳୁଛି। ତାପରେ କ'ଣ ଦେଲା ନା ପୁରା। ପୁରା ମାନେ କ'ଣ ନା ପୂର୍ବ କାଳରେ। ପୁରା ଦଶରଥ ଇତି ରାଜା ଆସୀତ୍। ପୁରା ହେଲା ମାନେ ପୂର୍ବରୁ, ଦଶରଥ ହେଲା ଦଶରଥ, ଇତି ହେଲା ବୋଲି, ଆସୀତ୍ ହେଲା ଥିଲେ। ତାହେଲେ ପୂର୍ବରୁ ଦଶରଥ ନାମରେ ଜଣେ ରାଜା ଥିଲେ। ଭବନ୍ତି। ଭବନ୍ତି ହେଲା ଅଟନ୍ତି। ସାଧବ ସରଳା ଭବନ୍ତି। ସାଧବ ହେଲା ସାଧୁ, ସରଳା ହେଲା ସରଳ, ଭବନ୍ତି ହେଲା ଅଟନ୍ତି। ତାହେଲେ ସାଧୁ ସରଳ ଅଟନ୍ତି। ଶାନ୍ତି, ସରି, ସନ୍ତି। ସନ୍ତି ହେଲା କ'ଣ? ଅଛି। ଅଛି ହେଲା ଏଠି ଅତ୍ର ଫଳାନି ସନ୍ତି। ଅତ୍ର ହେଲା ଏଠାରେ, ଫଳାନି ହେଲା ଫଳ, ଫଳ ଗୁଡ଼ିକ, ସନ୍ତି ହେଲା ଅଛି। ତାହେଲେ ଏଠାରେ ଫଳ ଗୁଡ଼ିକ ଅଛି। ତାପରେ କ'ଣ ଦେଲା? ଖାଦାନ୍ତି। ଖାଦାନ୍ତି ମାନେ କ'ଣ ନା ଖାଆନ୍ତି। ଖାଆନ୍ତି ହେଲା ନରା ପକ୍ୱାନି ଫଳାନି ଖାଦାନ୍ତି। ନରା ହେଲା ମନୁଷ୍ୟମାନେ, ପକ୍ୱାନି ହେଲା ପାଚି ଯାଇଥିବା, ଫଳାନି ହେଲା ଫଳ ଗୁଡ଼ିକ, ଖାଦନ୍ତି ହେଲା ଖାଆନ୍ତି। ମନୁଷ୍ୟମାନେ ପାଚି ଯାଇଥିବା ଫଳ ଗୁଡ଼ିକ ଖାଆନ୍ତି। ତାପରେ ହେଲା ରକ୍ଷତି। ରକ୍ଷତି ହେଲା ରକ୍ଷା କରେ। ଏ କ'ଣ ଲେଖିବା ନା ସୈନ୍ୟ ଦେଶାଂ ରକ୍ଷତି। ସୈନ୍ୟ ହେଲା ସୈନିକ, ଦେଶାଂ ହେଲା ଦେଶକୁ, ରକ୍ଷତି ହେଲା ରକ୍ଷା କରେ। ସୈନ୍ୟ ଦେଶକୁ ରକ୍ଷା କରେ। ତାପରେ ଦେଲା ପରିତ। ପରିତ ହେଲା କ'ଣ? ଚାରିପାଖରେ। ଗ୍ରାମଂ ପରିତ ଶସ୍ୟ କ୍ଷେତ୍ରାଣୀ ସନ୍ତି। ଗ୍ରାମଂ ହେଲା ଗାଁ, ପରିତ ହେଲା ଚାରିପାଖରେ, ଶସ୍ୟ କ୍ଷେତ୍ରାଣୀ ହେଲା ଶସ୍ୟ କ୍ଷେତ ଗୁଡ଼ିକ, ସନ୍ତି ହେଲା ଅଛି। ତାହେଲେ ଗାଁ ଚାରିପାଖରେ ଶସ୍ୟ କ୍ଷେତ ଗୁଡ଼ିକ ଅଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା କ ସ୍ତମ୍ଭେନ ଖ ସ୍ତମ୍ଭସ୍ୟ ସମାନାର୍ଥକ ଶବ୍ଦ ୟାଜୟତେ। ଅର୍ଥ କ ସ୍ତମ୍ଭରେ ଖ ସ୍ତମ୍ଭସ୍ୟ ସମାନାର୍ଥକ ଶବ୍ଦ ଯେଉଁ ଅଛି ତାକୁ କ'ଣ କରିବା? ସଂଯୋଗ କରିବା ବା ଯୋଗ କରିବା। କ ସ୍ତମ୍ଭରେ କିଛି ଅର୍ଥ ଦେଇଛି ବା ଶବ୍ଦ ଦେଇଛି, ଖ ସ୍ତମ୍ଭରେ ମଧ୍ୟ କିଛି ଶବ୍ଦ ଦେଇଛି, ସେଗୁଡ଼ିକ ମଧ୍ୟ ସମାନ ଅଛି। ତାହେଲେ ତୁମକୁ ସଂଯୋଗ କରିବା ପାଇଁ ପଡ଼ିବ କେଉଁ ଶବ୍ଦଟି ଆର ଶବ୍ଦ ସହିତ ସମାନ ଅର୍ଥ ବୁଝାଉଛି। ଯେପରି କରେ ଦେଲା ବନଂ, ସେହିପରି ଖରେ କ'ଣ ବନଂର ଅନ୍ୟ ଶବ୍ଦ ସମାନ ଅର୍ଥ କ'ଣ ନା ଅରଣ୍ୟମ। ବନଂ ଯାହା ଅରଣ୍ୟମ ସେଇଆ। ତାହେଲେ ଅରଣ୍ୟମ ହେଲା ଅରଣ୍ୟ। କରେ ବନଂ, ଖରେ ଅରଣ୍ୟମ। ସେହିପରି କରେ ଦେଇଛି ବୃକ୍ଷା। ବୃକ୍ଷର ଆଉ ଗୋଟେ ସମାନ ଅର୍ଥ କ'ଣ ନା ପାଦପା, ଯେଉଁଟାକି ଦେଇଛି ପାଦପ, ଯେଉଁଟାକି ଦେଇଛି ତୁମ ଖ ସ୍ତମ୍ଭରେ। ପାଦପ ହେଲା ଗଛ, ବୃକ୍ଷା ମାନେ ମଧ୍ୟ ଗଛ। ସେହିପରି ମଧୁରାଣୀ। ମଧୁରାଣୀ ମାନେ କ'ଣ ନା ସୁମିଷ୍ଟାନୀ। ମଧୁରାଣୀର ଅନ୍ୟ ସମାନ ଅର୍ଥ ହେଉଛି ସୁମିଷ୍ଟାନୀ। ତ ତା ଅର୍ଥ କ'ଣ ନା ମିଠା ବା ମଧୁର। କରେ ଦେଲା ଜୀବନଂ। ଜୀବନଂର ସମାନ ଅର୍ଥ କ'ଣ ନା ପ୍ରାଣ। ପ୍ରାଣ ଯାହା ଜୀବନ ସେଇଆ, ତାର ଅର୍ଥ ଜୀବନ। ତାପରେ କରେ ଦେଲା ପୁରତ। ସେପରି ଖରେ କ'ଣ ଦେଲା ନା ଖରେ ଦେଲା ଅଭିତ। ଏଇଟା ଖ ହବ। ପୁରତ ଯାହା ଅଭିତ ସେଇଆ, ତା ଅର୍ଥ କ'ଣ ନା ଆଗରେ।
ହେଲା ସମାନ ଅର୍ଥ। ସେହିପରି ଭବନ୍ତି, ଭବନ୍ତୀର ସମାନ ଅର୍ଥ କ'ଣ ନା ସନ୍ତି। ତାର ଅର୍ଥ ହେଲା ଅଛି। ତାକୁ ଆମେ ଭବନ୍ତୀର ଅର୍ଥ ହେଉଛି ଅଛି। ତାପରେ ଦେଖ, ଶବ୍ଦାର୍ଥ କିଛି ଦେଖିନେବା। ଶବ୍ଦାର୍ଥ ହେଲା ଶବ୍ଦର ଅର୍ଥ। ଯେପରି ଖଗା, ଖଗା ମାନେ କ'ଣ ନା ପକ୍ଷିଣ। ଖଗା ଯାହା ପକ୍ଷିଣ ସେଇଆ, ଅର୍ଥ ପକ୍ଷୀମାନେ। ସେହିପରି ତଡ଼ାଗ, ତଡ଼ାଗ ହେଲା ପୁଷ୍କରିଣୀ ବା ପୋଖରୀ। ପରି ଭଗବତ, ଭଗବତର ଅର୍ଥ ହେଉଛି ଈଶ୍ୱରସ୍ୟ, ଅର୍ଥ ଭଗବାନ ବା ଈଶ୍ୱର। ଅକୁର୍ବନ, ଅକୁର୍ବନ ଅର୍ଥ ହେଉଛି କୃତବନ୍ତ ବା କରିଥିଲେ। ସେହିପରି ତୃପ୍ତା, ତୃପ୍ତାର ଅର୍ଥ ହେଉଛି ସନ୍ତୁଷ୍ଟା, ସନ୍ତୁଷ୍ଟ ହେବା। ସାଧୁକ୍ତମ, ସାଧୁକ୍ତମ ହେଲା ଯଥାର୍ଥତା, ଅର୍ଥାତ୍ ଯଥାର୍ଥରେ କୁହାଯାଇଥାଏ। କଥୈଥ୍ୟ, କଥେତ ହେଲା ପ୍ରତିପାଦିତମ। ଏତିକି ହେଲା ତମର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ।